ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ଜଣେଇବି, ଯିଏ ହେଉଛି ଆମ ଓଡ଼ିଶାର ବାସିନ୍ଦା। ସେ ଯାଇ ଇଣ୍ଡୋନେସିଆରେ ରହୁଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଅପାର। ସେ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ଶ୍ରଦ୍ଧା କରନ୍ତି। ତ ତାଙ୍କର ନାମ ହେଉଛି ପୁନମ ମହାପାତ୍ର। ସେ ଓଡ଼ିଶାର ପୁରୀ ଜିଲ୍ଲାରୁ ଯାଇ ଇଣ୍ଡୋନେସିଆରେ ତାଙ୍କର ସ୍ୱାମୀ ଚାକିରି କରିଥିବାରୁ ସେ ସେଠି ଯାଇ ରହୁଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ତାଙ୍କର ଅପାର କରୁଣା। କିନ୍ତୁ ଦିନେ ସେ ଗୋଟିଏ ନୂଆ ଗାଡ଼ି କିଣିଥିଲେ। ନୂଆ ଗାଡ଼ି କିଣି ତାଙ୍କ ସହିତ ଏମିତି ଏକ ଘଟଣା ଘଟିଥିଲା। ତ ଏହି ଅନୁଭୂତିଟି ଆପଣମାନେ ଶୁଣିବାକୁ ଚାହୁଁଥିଲେ, ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଯାହାଫଳରେ ଏହି ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକୁ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଇଣ୍ଡୋନେସିଆରେ ରହୁଥିବା ସେହି ପୁନମ ମହାପାତ୍ର, ଭଗବାନ ଜଗନ୍ନାଥଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ଏବଂ ଭକ୍ତି। ପିଲାଙ୍କୁ ମଧ୍ୟ ସେହି ଜଗାର ପ୍ରେମରେ ସେ ବାନ୍ଧି ଦେଇଥାନ୍ତି। ତ ସେ ଇଣ୍ଡୋନେସିଆରେ ରହିଥିବା ସମୟରେ ସେମାନେ ଗୋଟିଏ କିଣିଥିଲେ ଗାଡ଼ି। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖିବା ପାଇଁ ଚିନ୍ତା କଲେ ଏବଂ ସେ ଆମାଜନକୁ ଯାଇ ଦେଖିଲେ ଜଗନ୍ନାଥଙ୍କର ମୂର୍ତ୍ତି। ସେ ସର୍ଚ୍ଚ କଲେ, କିନ୍ତୁ ଇଣ୍ଡୋନେସିଆର ଆମାଜନରେ ସେହି ଜଗନ୍ନାଥଙ୍କର ମୂର୍ତ୍ତି ମିଳିନଥିଲା। ତ ସେ ଭାରତୀୟ ଆମାଜନ ଆପ୍କୁ ଯାଇ ସେହି ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଖୋଜିବାକୁ ଲାଗିଲେ। ତ ସେଠାରେ ସେ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟିଏ ମଧ୍ୟ ପାଇଯାଇଥିଲେ ଓ ତାଙ୍କର ଆଉ କିଛି ବି ଜିନିଷ ସବୁ ଦରକାର ଥିଲା। ପ୍ରେସର କୁକର ଠାରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ସବୁ ଗୁଡ଼ିକ ତାଙ୍କର ଦରକାର ଥିଲା। ତ ସେ ଆମାଜନରୁ ତାହାକୁ କ'ଣ କରିଥିଲେ ନା ଅର୍ଡର କରିଦେଇଥିଲେ। ତ ସେତେବେଳେ ପୁନେରେ ରହୁଥାନ୍ତି ତାଙ୍କର ଭଉଣୀ ଏବଂ ଭେଣେଇ। ଆମାଜନରେ ସେହି ଆଡ୍ରେସ୍ ଦେଇ ତାଙ୍କ ଭଉଣୀ ଭେଣେଇଙ୍କ ପାଖକୁ ସେଇ ଜିନିଷ ସବୁ ପଠେଇଦେଲେ ଏବଂ ଭଉଣୀ ଭେଣେଇଙ୍କୁ ଫୋନ କଲେ ଯେ ତାହାକୁ କୋରିଅର କରି ସେମାନେ ଇଣ୍ଡୋନେସିଆ ପଠେଇଦେବେ। ତ ସେମାନେ ସବୁ ଜିନିଷପତ୍ର କିଣାକୁଣି ସରିଥାଏ ଏବଂ ସେମାନେ କୋରିଅର ମାଧ୍ୟମରେ ସେହି ସବୁ ଜିନିଷ ଗୁଡ଼ିକୁ ଇଣ୍ଡୋନେସିଆ ପଠେଇଦେଲେ। ତ ସେଇ ଜିନିଷ ଗୁଡ଼ିକ ଇଣ୍ଡୋନେସିଆ ପହଞ୍ଚିବାରେ ପ୍ରାୟ ମାସେ ସମୟ ଚାଲି ଯାଇଥିଲା। ତ ସେ କ'ଣ କଲେ, ସେଠାରେ ଯେତେବେଳେ ପହଞ୍ଚି ଯାଇଥିଲା ସେଇ ସବୁ ଜିନିଷ ଗୁଡ଼ିକ, ତ ଏତେ ଦୂରରୁ ଆସିଥିବା ସେଇ ସବୁ ଜିନିଷ ଗୁଡ଼ିକ ପ୍ରାୟ ଜିନିଷ ଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ କେଉଁ ଗୁଡ଼ିକ ମଧ୍ୟ ଚେପା ହୋଇଯାଇଥିଲା। ତ ସେ ଏହା ଦେଖି ମଧ୍ୟ ଭାବିଥିଲେ ଯେ ଜଗନ୍ନାଥଙ୍କର ମୂର୍ତ୍ତିଟି ଯଦି ଆସିଥିବ, ତାହେଲେ ସେ ମଧ୍ୟ ପ୍ରାୟ ଭାଙ୍ଗି ଯାଇଥିବ। କିନ୍ତୁ ପୁନମ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ଆଉ ଗୋଟିଏ ଗଣେଶ ମୂର୍ତ୍ତି ବି ମଧ୍ୟ ଅର୍ଡର କରିଥିଲେ। ତ ସେଇ ଖୋଲିକି ଦେଖିଲେ ଯେ ଗଣେଶ ମୂର୍ତ୍ତିଟି ପୁରା ସୁନ୍ଦର ଭାବରେ ଆସିଛି, ତାର କୌଣସି କିଛି ଭଙ୍ଗାରୁଜା ହୋଇନାହିଁ। ତ ସେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଯେତେବେଳେ ସେଇ ପାତ୍ର, ଜଗନ୍ନାଥଙ୍କ ମୂର୍ତ୍ତିକୁ ଯେତେବେଳେ ସେ କୋରିଅର ବକ୍ସ ଭିତରେ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତ ଏତିକି ତ ଏହା ଦେଖି ମଧ୍ୟ ପୁନମ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ମହାପ୍ରଭୁ ମୋ ନିକଟକୁ କ'ଣ ପାଇଁ ଆସିଲେ ନାହିଁ? ଏତେ ଭକ୍ତି ଶ୍ରଦ୍ଧା କରୁଥିବା ସେଇ ମହାପ୍ରଭୁ କ'ଣ ଆମ ଘରକୁ ଆସିବାକୁ ଚାହିଁଲେନି? ତ ସେ ଏହି କଥା ଭାବି ବହୁତ ଦୁଃଖ ଅନୁଭବ କରିଥିଲେ। ତ ଦି ଜଣ ସ୍ୱାମୀ ସ୍ତ୍ରୀ ଏହି କଥା ଭାବି ବହୁତ ଦୁଃଖ ଅନୁଭବ କରିଥିଲେ ଏବଂ ତା ପରଦିନ ସେ ଦୁଃଖ ଅନୁଭବ କରିଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ବୁଝାଇ ଦେଇଥିଲେ ଯେ ଆମେ ଆଉ ଥରେ ଅର୍ଡର କରିବା ଏବଂ ସେହି ଜଗନ୍ନାଥଙ୍କ ମୂର୍ତ୍ତିକୁ ଆଣିବା। ତ ଏହା କହି ସେ ସେଦିନ ରାତିରେ ଶୋଇଯାଇଥିଲେ ଏବଂ ତା ପରଦିନ ଅଫିସକୁ ଚାଲି ଯାଇଥିଲେ। ତ ଅଫିସରୁ ଆସିବାର ତାଙ୍କ ସ୍ୱାମୀଙ୍କର ବିଳମ୍ବ ହେଉଥିଲା। ତ ପୁନମ ତାଙ୍କ ସ୍ୱାମୀକୁ ଫୋନ କରିଥିଲେ ଏବଂ ସ୍ୱାମୀ ଜଣଙ୍କ କହିଥିଲେ, ମୁଁ ତୁମକୁ ଯାଇ ଆଜି ଗୋଟିଏ ସୁନ୍ଦର ଗିଫ୍ଟ ଦେବି। ତ କ'ଣ ସେଇ ଗିଫ୍ଟ, ସେ ପୁନମ ସେଇ କଥା ଭାବି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏତେ ଦିନ ପର୍ଯ୍ୟନ୍ତ ମୋତେ ତ ସେ ଏମିତି କିଛି ଗିଫ୍ଟ ଦେଇନାହାନ୍ତି, ତ ଆଜି କ'ଣ ଗିଫ୍ଟ ଦେବେ? ତ ତାଙ୍କ ସ୍ୱାମୀ ଆସିଗଲେ ଯେତେବେଳେ ଘରକୁ, ଗୋଟିଏ ପ୍ୟାକ୍ ହୋଇଥିବା ଗୋଟିଏ ବକ୍ସଟେ ତାଙ୍କୁ ଧରାଇଦେଲେ। ସେ ଆଗ୍ରହ ସହିତ ତାକୁ ଖୋଲିବାରେ ଲାଗିଲେ ଏବଂ ଖୋଲିଲା ପରେ ନାଲି, ନୀଳି, କଳା ରଙ୍ଗର ଗୋଟିଏ ଜିନିଷଟେ ଦେଖାଯାଉଥାଏ। ତ ତାକୁ ସେ ସୁନ୍ଦର ଭାବରେ ଖୋଲି ଦେଖିଲେ ଯେ ଏ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି। ତ ହଠାତ୍ ସେ ଜଗନ୍ନାଥଙ୍କର ମୂର୍ତ୍ତି ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବହୁତ ବିଭୋର ହୋଇଗଲେ।
କହିଲେ, ଏହାକୁ କେଉଁଠୁ ପାଇଲ? ତ ସେ କହିଲେ, ଆମେ ଯେତେବେଳେ ଆମାଜନରେ ଖୋଜୁଥିଲେ, ତ ୟୁକେରେ ଆମାଜନରେ ମୁଁ ତାହା ଦେଖିବାକୁ ପାଇଥିଲି ଏବଂ ତାହା ଅର୍ଡ଼ର କରିଦେଇଥିଲି। ତ ସୁନ୍ଦର ଭାବରେ କିନ୍ତୁ ସେଇ ଜଗନ୍ନାଥଙ୍କର ମୂର୍ତ୍ତିଟି କ'ଣ ଥିଲା, ସେଇଟା ମାଟିରେ ତିଆରି ହୋଇଥିଲା। ତ ସେ ଗାଡ଼ି ଆଗରେ ରଖିଲେ ପ୍ରାୟ ଭାଙ୍ଗିଯିବ କାଳେ, ତ ସେମାନେ ତାକୁ ଆଉ ଗାଡ଼ି ଆଗରେ ରଖିଲେନି। ସେମାନେ ଯାଇ ତାଙ୍କୁ ତାଙ୍କର ଘର, ଠାକୁର ଘର ମଧ୍ୟରେ ରଖିଦେଲେ। ତ ସେ କୋରିୟର ବକ୍ସ ଯାଇ ଖୋଲିକି ପୁନମ ମ୍ୟାଡ଼ାମ ଯେତେବେଳେ ଦେଖିଲେ, ଠାକୁରଙ୍କର ଜିନିଷ ସହିତ କିଛି ଶ୍ରୀ ଗଣେଶଙ୍କର ଭୋଗ ଥାଳି ସହିତ ଆଉ ଛୋଟ ଥାଳିଟିଏ ଖଣ୍ଡିଏ ଆସିଛି। ତ ସେ କହିଲେ, ମୁଁ ତ ଏଇ ଛୋଟ ଥାଳିଟିଏ ଖଣ୍ଡିଏ ଅର୍ଡ଼ର କରିନଥିଲି, କେମିତି ଏହା ଆସିଲା? ତ ସେ ଏହି କଥା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କହିଥିଲେ, ଏ ହେଉଛି ସେଇ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ସିନା ଆସିନଥିଲେ, କିନ୍ତୁ ତାଙ୍କର ଭୋଗ ଥାଳିଟି ସେହି କୋରିଅର ବକ୍ସ ଭିତରେ ଦେଇ ପଠେଇଥିଲେ। ତ ଏହା ହେଉଛି ସେଇ ମହାପ୍ରଭୁଙ୍କର ଇଚ୍ଛା। ତ ମହାପ୍ରଭୁ ସିନା ଆସିନଥିଲେ, ସେ ସେଇ ଗଣେଶଙ୍କ ରୂପରେ ଆସିଥିଲେ ଏବଂ ଆମ ଘରେ ରହୁଥିଲେ। କିନ୍ତୁ ଯେତେବେଳେ ମହାପ୍ରଭୁକୁ ଆମେ ପାଇଲୁ ଓ ତାଙ୍କର ଭୋଗ ଥାଳି ମଧ୍ୟ ସେ ଦେଇ ପଠେଇଥିଲେ। ତ ଏହା ହେଉଛି ସେଇ ଲୀଳାମୟ ମହାପ୍ରଭୁଙ୍କର ଇଚ୍ଛା। ତ ଏହି ସୁନ୍ଦର ଅନୁଭୂତିଟି ଇଣ୍ଡୋନେସିଆରେ ରହୁଥିବା ପୁନମ ମ୍ୟାଡ଼ାମ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେୟାର କରିଥିଲେ। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ ମତାମତ ଦ୍ୱାରା ନିହାତି ଜଣାଇବେ। ଏବଂ ସୁନ୍ଦର ସୁନ୍ଦର ଅନୁଭୂତି ଯଦି ଆପଣମାନଙ୍କ ପାଖରେ ଥାଏ, ମୋ ଇମେଲ ଆଇଡ଼ିରେ ଆପଣମାନେ ସେହି ସୁନ୍ଦର ସୁନ୍ଦର ଅନୁଭୂତିକୁ ଆମ ପାଖକୁ ସେୟାର କରିପାରିବେ, ଯାହାଫଳରେ ସୁନ୍ଦର ସୁନ୍ଦର ଅନୁଭୂତି, ଆପଣମାନଙ୍କର ଅନୁଭୂତିକୁ ମୁଁ ଦର୍ଶକ ସାମ୍ନାରେ ଉପସ୍ଥାପନ କରିପାରିବି। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ।